ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଜେଲ ଗଲେ ବାପ ଓ ଦୁଇ ପୁଅ। ଗତକାଲି ୪ ଜଣନା ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଶାଳୀନ ଭାଷା ପ୍ରୟୋଗ ଏବଂ ଗାଡ଼ି ଭାଙ୍ଗିବା ଅଭିଯୋଗରେ ହୋଇଛି ଆକ୍ସନ। ବାପା ନିକୁଞ୍ଜ ରମଣ ଶତପଥୀ, ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁପ୍ରକାଶ ଶତପଥୀଙ୍କୁ କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ଗତକାଲି ଅନନ୍ତପୁର ସାହିରେ ଜନଗଣନା ବେଳେ ୪ ଜଣ ଜନଗଣନା ଅଧିକାରୀଙ୍କୁ ହୋଇଥିଲା ଆକ୍ରମଣ। ସବୁ ଅଭଦ୍ରାମୀର ସୀମା ଟପି ଯାଇଥିଲେ ବାପ ପୁଅ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ୩ ଜଣଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତେବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କାମାକ୍ଷାନଗର ପ୍ରତିନିଧି ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର, ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା ଯେ ୪ ଜଣ ଜନଗଣନା ଅଧିକାରୀଙ୍କୁ ବାପ ପୁଅ ମାଡ଼ ମାରିଥିଲେ, ଆଜି ତାଙ୍କ ଉପରେ ଆକ୍ସନ ନିଆଯାଇଛି। କାହିଁକି ଏହି ଅଭଦ୍ରାମୀ ଭାଷାରେ ଗାଳିଗୁଲଜ କରିଥିଲେ ଜନଗଣନା ଅଧିକାରୀଙ୍କୁ? ଏ ଘଟଣା ବାବଦରେ ଟିକେ ତମାମ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଯାହା ଗତକାଲି ଯୋଉ କାମାକ୍ଷାନଗର ଅନନ୍ତପୁର ସାହିରେ ୪ ଜଣ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ମହଙ୍ଗା ପଡିଲା। କାହିଁକି ନା ତାଙ୍କର ଯୋଉ ତ୍ରୁଟି ଥିଲା, ବିଗତ ଦିନରେ ଯୋଉ ଭୋଟର ଲିଷ୍ଟରେ ତାଙ୍କର ତ୍ରୁଟି ଥିଲା, ଯେହେତୁ ସେ ତ୍ରୁଟି ଲାଗି ଗତକାଲି ତା ପୂର୍ବ ଦିନ ଯାଇଥିଲେ ଜନଗଣନା ଅଧିକାରୀ, ସେମାନଙ୍କୁ ଦେଇନଥିଲେ, ମାନେ ଭାଷା ପ୍ରୟୋଗ କରିଥିଲେ, କିନ୍ତୁ ସେମାନେ ଫେରି ଆସିଥିଲେ। ଗତକାଲି ଯୋଉ ୪ ଜଣ ଅଧିକାରୀ ଯାଇଥିଲେ, ସେମାନଙ୍କୁ ଏଇ ଆଲୋଚନାକୁ ନେଇକି ଗଣ୍ଡଗୋଳ କରିବା ସହ ମାଡ଼ ମାରିବା, ଆଶାଳୀନ ଭାଷା ପ୍ରୟୋଗ କରିବା ଆଉ ଗାଡି ବି ଭାଙ୍ଗିବା, ଏ ବାପ ଆଉ ଦୁଇ ପୁଅଙ୍କର ଏଇ ଯୋଉ ଘଟଣା ଘଟିଲା, ଯୋଉ ନିକୁଞ୍ଜ ଶତପଥୀ କୁହନ୍ତୁ, ତାଙ୍କ ଦୁଇ ପୁଅ କୁହନ୍ତୁ, ଏମାନେ ସୀମା ପାର ହେଇଯାଇଛନ୍ତି, ଅଭଦ୍ରାମୀରେ ସୀମା ପାର ହେଇଯାଇଛନ୍ତି। ଯାହା ଦେଖିବା ଇଏ ମାଡ଼ ମାରିବା ଇଏ କାମାନ୍ୟ ଅଞ୍ଚଳରେ ଗୋଟେ ସୃଷ୍ଟି କରୁଛି ଯେ ଜନଗଣନା ଅଧିକାରୀଙ୍କୁ ସହାୟତା ଯୋଗାଇବା ଦେବା ବଦଳରେ ମାଡ଼ ମାରିବା ଘଟଣାକୁ ନେଇକି।
କଣ ପାଇଁ ମାଡ଼ ମାରିଥିଲେ?
ଯେହେତୁ ତାଙ୍କର ତ୍ରୁଟି ବିଗତ ଦିନରେ ଭୋଟର ଲିଷ୍ଟରେ ତ୍ରୁଟି ଥିଲା, ତାକୁ ସଂଶୋଧନ କରିବା ପାଇଁ ଏମାନେ କହିବା ଫଳରେ ଏମାନେ ବୁଝିବା ପୂର୍ବରୁ ସେମାନଙ୍କୁ ଆକ୍ରମଣ କରିଥିଲେ। ଗତ ଥର ସେଇ ଢାଞ୍ଚାରେ ସେମାନଙ୍କୁ ଯୋଉ ଭୁଲଟା ତ୍ରୁଟିଟା ଥିଲା, ସେ ତ୍ରୁଟିଟା ସୁଧାରିବା ପାଇଁ ଏମାନଙ୍କୁ କହିବା ପୂର୍ବରୁ ହିଁ ଆକ୍ରମଣ କରାଯାଇଥିଲା।
ଓକେ, ନିହାତି ଭାବରେ ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, ୪ ଜଣ ଜନଗଣନା କର୍ମଚାରୀଙ୍କ ଉପରେ ମାଡ଼ ମାରିବା ଇଏ ବାପ ଏବଂ ଦୁଇ ପୁଅଙ୍କ ପାଇଁ ମହଙ୍ଗା ପଡ଼ିଛି। ସେମାନଙ୍କ ଉପରେ ଆକ୍ସନ ମଧ୍ୟ ନିଆଯାଇଛି। କାହିଁକି ମାଡ଼ ମାରିଥିଲେ ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ ଆମର ପ୍ରତିନିଧି ଲକ୍ଷ୍ମୀଧର ନାୟକ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ସୂଚନା ପାଇଁ।